ଯୋଗେଶ୍ୱରପୁର ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରେ ଧୂଆଁ, ଯାତ୍ରୀ ହନ୍ତସନ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ କିଛି ଲୋକଙ୍କ ଅସାବଧାନତା ଯୋଗୁଁ ବଣ ଜଙ୍ଗଲରେ ନିଆଁ ଲାଗି ପରିବେଶର ସନ୍ତୁଳନ ନଷ୍ଟ ହେଉଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ବେଲଗାମ ଇଟାଭାଟି ପୋଡ଼ା ଫଳରେ ଗୋପ ନୂଆହାଟ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ଆଜି ଯୋଗେଶ୍ୱରପୁର ସରସ୍ୱତୀ ଶିଶୁ ମନ୍ଦିର ନିକଟ ମୁଖ୍ୟ ରାସ୍ତା କଡ଼ରେ କେହି ଜଣେ ଦୁର୍ବୃତ୍ତ ଧାନ ଅଗମଳା ଗଦା କରି ସେଥିରେ ନିଆଁ ଲଗାଇ ଦେଇଛି। ସେଥିରୁ ଧୂଆଁ ବାହାରି ଅଞ୍ଚଳରେ ବ୍ୟାପକ ପ୍ରଦୂଷଣ ହେବା ସହ ରାସ୍ତା ଉପରେ ପ୍ରାୟ 3 ଘଣ୍ଟା ଧରି କୃତ୍ରିମ ଧୂମକୁଡ଼ି ସୃଷ୍ଟି ହେବା ଦ୍ୱାରା ରାସ୍ତା ଦେଖାଯାଉନାହିଁ, ଯାହାଫଳରେ ଦୁଇ ପାର୍ଶ୍ୱରୁ ଆସୁଥିବା ଯାନବାହନ ଚାଳକମାନେ ସନ୍ତୁଳନ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ନିକଟରେ ଥିବା ଜଣେ ଛତୁ ଚାଷୀ ଏ କାଣ୍ଡ କରିଥିବା ସ୍ଥାନୀୟ ଲୋକ ପ୍ରକାଶ କରିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଯାତ୍ରୀମାନେ ଦାବି କରିଛନ୍ତି।
ଆଖି ପୁରା ଟୋଟାଲ ଗାଡ଼ି ଆସି ପୁରା ଧକ୍କା ହେଇଯିବ।
କିଛି ଦେଖାଯାଉନି ରାସ୍ତାରେ?
ନା, କିଛି ଦେଖାଯାଉନି।
କ'ଣ ପ୍ରୋବ୍ଲେମ୍ ହେଲା କ'ଣ?
ଆଜ୍ଞା, ମୋ ନାଁ ସତ୍ୟଜିତ ଆଚାର୍ଯ୍ୟ, ଘର ଶିମୁଳି, ଗୋପପୁରୀ।
କ'ଣ ହେଲା, କାହିଁକି ଠିଆ ହେଲେ କ'ଣ?
ଆଜ୍ଞା, ଅସୁବିଧା ହେଉଛି ଯେଉଁ ଧୂଆଁ ହେଉଛି ଆଜ୍ଞା, ଆଇଲା ବେଳକୁ ଏଇନେ ରିସେଣ୍ଟଲି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା। ମୁଁ ବାଇକ୍ଟା ଆଣିକି ଆଉଥିଲି, ମୋ ଦାଢ଼ରେ ଗୋଟେ ଆଜ୍ଞା ଲୋକଟେ ଆସିକି ଘଷିକି ନେଲା ପୁରା।
ଦେଖାଯାଉନି?
କିଛି ଆଜ୍ଞା, ଗୋଟେ ଆଙ୍ଗୁଳି ବି ଦେଖାଯାଉନି, ଗୋଟେ ପିଚ୍ ବି ଦେଖାଯାଉନି ଏଥିରେ। ଭାରି ଆଜ୍ଞା ଅସୁବିଧା ଏଇଟା ଆଜ୍ଞା ହେଇଛି। ଏଠି ବି କେତେ ଲୋକ ଆକ୍ସିଡେଣ୍ଟ ହେଇକି ମରିଯିବେ, ଗୋଟେ ଜୀବନଟେ ଆଉ ଆସିବନି। ଏ ଧୂଆଁ ସକାଶୁ ଗୋଟେ ଜୀବନଟେ ଚାଲିଗଲେ ଆଉ କିଛି ଆସିବନି। ମଣିଷ ଜୀବନଠୁ ଜୀବନ ନାହିଁ ଆଜ୍ଞା। ଏଇଟାକୁ କେମିତି କହିକି ଆପଣ ଟିକେ ପ୍ରେସ୍ କଲେ ଆପଣ ଟିକେ କ'ଣ କରନ୍ତୁ।